ଆମ ଓଡ଼ିଆମାନଙ୍କର ନିରାମିଷ ତରକାରୀ ବି ଯେ ଏତେ ସ୍ୱାଦିଷ୍ଟ ହେଇପାରେ, ତାହା ଆପଣ ମୋର ଏ ରେସିପିଟିକୁ ଅନ୍ତତଃ ଥରେ ନ ଖାଇଲେ ଜାଣିପାରିବେନି। ପୋଟଳ କୋର୍ମା ଆମ ଓଡ଼ିଆ ହାଣ୍ଡିଶାଳରେ ପ୍ରସ୍ତୁତ ହେଉଥିବା ଏକ ସ୍ୱାଦିଷ୍ଟ ଓ ବହୁତ ସହଜ ରେସିପି। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟର୍। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭୋଜି ଷ୍ଟାଇଲ୍ର ପୋଟଳ କୋର୍ମା। ତ ଚାଲନ୍ତୁ ଦେଖିନେବା ପୋଟଳ କୋର୍ମାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ପୋଟଳ କୋର୍ମା ପାଇଁ ପୋଟଳକୁ କାଟି ନେବା, ତାପରେ ତାକୁ ଏମିତି କରି ଚାଞ୍ଚି ନେବା। ଏମିତି ସବୁଆଡ଼ୁ ଚାଞ୍ଚି ତାକୁ ଭଲ କରି ଧୋଇ ନେବା। ଦେଖନ୍ତୁ, ମୁଁ ପୋଟଳକୁ ଚାଞ୍ଚି ଭଲ କରି ଧୋଇ ନେଇଛି। ଏବେ ତାକୁ ଏମିତି କରି କାଟି ନେବା। ଦେଖନ୍ତୁ, ଏମିତି କରି ସବୁଆଡ଼ୁ କଟ୍ ଲଗେଇ ନେବା। ପୁଣି ଏପଟୁ ଦେଖନ୍ତୁ, ଏମିତି କରି ସବୁଆଡ଼ୁ କଟ୍ ଲଗେଇ ନେବା। ଏମିତି କଲେ ମସଲା ସବୁଆଡ଼ୁ ପଶିବ, ଭଲ ମଧ୍ୟ ଦେଖାଯିବ। ଦେଖନ୍ତୁ, ଏମିତି କରି ସବୁତକ ପୋଟଳ ମୁଁ କାଟି ନେଇଛି। ଦେଖନ୍ତୁ, ଏମିତି କରି ପୋଟଳ କାଟି ନେବେ। ଆପଣଙ୍କର ଯେମିତି ଇଚ୍ଛା ଆପଣ ସେଇ ହିସାବରେ କାଟିବେ। ପୋଟଳ କୋର୍ମା ପାଇଁ ପ୍ରଥମେ ଗୋଟେ ମସଲା ପ୍ରିପେୟାର କରିନେବା। କିଛି କାଜୁ, କିଛି ଚାରମଗଜ ଓ କିଛି ପୋସ୍ତ, ଆକୁ ବାଟିକି ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, କାଜୁ, ଚାରମଗଜ ଓ ପୋସ୍ତକୁ ବାଟିକି ମୁଁ ନେଇ ନେଇଛି। ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ କୋରିକି ଉଷୁମ ପାଣିରେ ଭିଜେଇକି ଅଧଘଣ୍ଟା ରଖିଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି କୋକୋନଟ୍ ମିଲ୍କ ବାହାର କରିନେବା। ମୁଁ ନଡ଼ିଆକୁ ବାଟିକି ନଡ଼ିଆ ରସ ବା କୋକୋନଟ୍ ମିଲ୍କ ବାହାର କରିନେଇଛି। କରେଇ ଗରମ ହେଇଯାଇଛି। ଏବେ ପୋଟଳ ଭାଜିବା ପାଇଁ ତେଲ ନେଇ ନେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଦେଖନ୍ତୁ, ମୁଁ ପୋଟଳରେ ଲୁଣ ହଳଦୀ ଗୋଳେଇକି ରଖିଛି। ଏବେ ଭାଜି ନେବା। ପୋଟଳ କୋର୍ମା ବହୁତ ସ୍ୱାଦିଷ୍ଟ ଓ ବହୁତ ସହଜ ରେସିପି ଗୋଟେ। ଖାଲି ଟିକେ ପ୍ରିପେୟାର ହେଇକି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଭାତ ସହିତ କିମ୍ବା ପଲଉ ସହିତ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ବହୁତ ଭଲ ଲାଗେ ସାଇଡ଼୍ ଆଇଟମ୍ ହିସାବରେ। ଦେଖନ୍ତୁ, ସବୁଆଡ଼ୁ ଲାଲ ଲାଲ କରି ଭାଜି ନେବା। ଦେଖନ୍ତୁ, ସବୁଆଡ଼ୁ ଭଲ କରି ପୋଟଳ ଭଜା ହେଇଯାଇଛି। ଏବେ କାଢ଼ି ନେବା। ଦେଖନ୍ତୁ, କରେଇରେ ଅଳ୍ପ ତେଲ ଅଛି, ସେଥିରେ ଆଉ ଅଳ୍ପ ଟିକେ ତେଲ ନେଇ ନେବା। ମୁଁ ରିଫାଇନରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ। ତେଲ ଗରମ ହେଇଯାଇଛି। ଦେଖନ୍ତୁ, ଖଣ୍ଡେ ଗୁଜୁରାତି ଓ ଖଣ୍ଡେ ଡାଲଚିନି ଦେଇଦେବା। ଦୁଇଟି ତେଜପତ୍ର ମଧ୍ୟ ଦେଇଦେବା ଓ କିଛି କଟା ପିଆଜ। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେବା। ମୁଁ ଏଠି ପାଖାପାଖି 2 ଚାମଚ ଅଦା ରସୁଣ ପିଆଜ ପେଷ୍ଟ ଦେଇଛି। ମୁଁ ପିଆଜ ରସୁଣ ଦେଇକି କରୁଛି, ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ। ବିନା ପିଆଜ ରସୁଣରେ ମଧ୍ୟ ବହୁତ ସ୍ୱାଦିଷ୍ଟ ହୁଏ। ଦେଖନ୍ତୁ, ମସଲା ଟିକେ କଷା ହେଇ ଆସିଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା। ଦେଖନ୍ତୁ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ, ସାମାନ୍ୟ ଜିରା ଗୁଣ୍ଡ ଓ ସାମାନ୍ୟ ଧନିଆ ଗୁଣ୍ଡ। ମସଲା ଟିକେ ଲାଗିଯାଉଛି, ମୁଁ ଟିକେ ପାଣି ଦେଇଦେଉଛି। ପୋଟଳ କୋର୍ମାର କୌଣସି ନିର୍ଦ୍ଦିଷ୍ଟ ରେସିପି ମୋ ପାଖରେ ନାହିଁ। ମୁଁ କେତେବେଳେ କେମିତି କରେ ମୁଁ ନିଜେ ବି ଜାଣେନି। ଯେମିତିକି ଥରେ ମୁଁ ଗୋଟେ ସାଙ୍ଗ ଘରକୁ ଗଲି, ତ ଆଣ୍ଟି ସେଠି ମୋତେ କହିଲେ, ପାର୍ଥ, ପୋଟଳ କୋର୍ମାଟା ତୁ କରିଦେ। ତ ସେଠି ଯେମିତି ମସଲା ଥିଲା, ଯାହା ଥିଲା, ସେଇ ହିସାବରେ ମୋତେ କରିବାକୁ ହେଲା। ସେଥିପାଇଁ ମୁଁ କରିଦେଲି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିଲା। ସେମିତି ଆଉ ଗୋଟେ ଦିନ ସାନ ଆଣ୍ଟିଙ୍କ ଘରକୁ ଯାଇଥାଏ, ତ ସେଦିନ ବିନା ପିଆଜ ରସୁଣରେ ସବୁ ଖାଇବାର ପ୍ରସ୍ତୁତ, କ୍ଷୀରି, ପୁରୀ, ଖିଚଡ଼ି। ତ ପୋଟଳ କୋର୍ମା କରିବା ପାଳି ମୋର ପଡ଼ିଗଲା। ତ ସେଦିନ ଯେହେତୁ ବିନା ପିଆଜ ରସୁଣ ଆଉ ସେଠି ଯାହା ଯେମିତି ମସଲା ଅଛି ସେଇ ସବୁକୁ ନେଇକି ମୁଁ ସେଠି ପ୍ରିପେୟାର କଲି ପୋଟଳ କୋର୍ମା। କିନ୍ତୁ ଏତେ ସ୍ୱାଦିଷ୍ଟ ହେଇଥିଲା, ଏମିତିକି ସେଠି କେତେ ଜଣ ମୋତେ ସେ ରେସିପି ବି ପଚାରିଲେ, ବିନା ପିଆଜ ରସୁଣରେ ଏତେ ବଢ଼ିଆ କେମିତି ହେଲା ବୋଲି। ଦେଖନ୍ତୁ, ମସଲା ଟିକେ କଷା କଷା ହେଇ ଆସିଲାଣି। ମୁଁ ଏଠି ଟମାଟୋ ପ୍ୟୁରି ରଖିଛି, ଦେଇଦେଉଛି। ହଁ, କ'ଣ କହୁଥିଲି, ପୋଟଳ କୋର୍ମାର ରେସିପି। ଏବେ ରିସେଣ୍ଟଲି ଇଦ୍ ଗଲା। ଆମର ଜଣେ ମୁସଲିମ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି ମୁସଲିମ, ତ ତାଙ୍କ ଘରେ ଇନଭିଟେସନ୍ ଥିଲା। ତ ସେଠି ଗଲାବେଳକୁ କିଛି ଭେଜିଟେରିଆନ୍ ଗେଷ୍ଟ ଆସିଥିଲେ, ତ ତାଙ୍କ ପାଇଁ ପୋଟଳ କୋର୍ମା ମୁଁ କଲି। ପୁଣି ସେଠି ଯାହା ମସଲା ଥିଲା ସେଇ ହିସାବରେ ମୋତେ ପୋଟଳ କୋର୍ମା କରିବାକୁ ପଡ଼ିଲା, କିନ୍ତୁ ସେଠି ବି ବହୁତ ବଢ଼ିଆ ରେଜଲ୍ଟ ଆସିଲା। ସେଥିପାଇଁ ମୋତେ ଲାଗେ ପୋଟଳ କୋର୍ମାର ଗୋଟେ କୌଣସି ନିର୍ଦ୍ଦିଷ୍ଟ ରେସିପି ମୋ ପାଖରେ ନାହିଁ। ଯେତେବେଳେ ଯେଉଁଠି ଯେମିତି କରିବା ପାଇଁ ପଡ଼ିଲା ମୁଁ କରିଦେଲି, ଆଉ ସବୁବେଳେ ରେଜଲ୍ଟ ବହୁତ ବଢ଼ିଆ ହେଲା। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଟମାଟୋ ମଧ୍ୟ ବହୁତ ଭଲ ଭାବେ କଷା ହେଇଗଲାଣି। ଏଇ ଜାଗାରେ ମୁଁ ଗୋଟେ ଚାମଚ କରି ପାଉଡ଼ର ନେଇକି ଦେଇଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ କରି ପାଉଡ଼ର ନେଲେ ଟିକେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଚିକେନ୍ ମସଲା ମଧ୍ୟ ନେଇପାରିବେ।
ଚିକେନ୍ ମସଲାରେ ବି ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ମସଲା ବହୁତ ଭଲ ଭାବେ କଷା ହେଇଗଲାଣି। ଦେଖନ୍ତୁ, ଏବେ ଯେଉଁ ପୋସ୍ତ, କାଜୁ, ଚାରମଗଜ ବାଟିକି ରଖିଥିଲେ, ତାକୁ ଦେଇଦେବା। ଆପଣ ଘରେ, ଭୋଜିରେ, ବହୁତ ଜାଗାରେ ଖାଇଥିବେ ପୋଟଳ କୋର୍ମା। ଥରେ ମୋ ରେସିପି ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ସବୁତକ ମସଲା ବହୁତ ବଢ଼ିଆ ଭାବରେ କଷା ହେଇ ଆସିଲାଣି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆମେ ପୋଟଳରେ ଲୁଣ ଦେଇଥିଲୁ, ଏବେ ସାମାନ୍ୟ ଲୁଣ ଦେଇଦେବା ଓ କିଛି କସୁରୀ ମେଥି। କସୁରୀ ମେଥି ନିଶ୍ଚୟ ଦେବେ, କସୁରୀ ମେଥିରୁ ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷା ହେଇଗଲାଣି। ଏବେ ଭାଜି ରଖିଥିବା ପୋଟଳକୁ ମୁଁ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ପୋଟଳ ଛାଣିଲା ବେଳେ ହିଁ ଅଧା ସିଝି ଯାଇଛି। ଏବେ ଆଉ କିଛି ସମୟ ପାଇଁ କଷିଦେଲେ ସେ ପୁରାପୁରି ଭଲ ଭାବେ ସିଝିଯିବ। ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଅଳ୍ପ ଟିକେ ପାଣି ଦେଇ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 3-4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୋଟଳ ମଧ୍ୟ ବହୁତ ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ପୋଟଳ ମଧ୍ୟ ବହୁତ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଯେଉଁ କୋକୋନଟ୍ ମିଲ୍କ କରିକି ରଖିଥିଲେ, ଏବେ ତାକୁ ଦେଇଦେଉଛି। ଏଇ ରେସିପି ଗ୍ରେଭି ରହିବନି, ଟିକେ ଖାଲି ଲଟପଟ ଟାଇପ୍ର ରହିବ। କିଛି ସମୟ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। କୋକୋନଟ୍ ମିଲ୍କ ମୁଁ ଘରେ ପ୍ରସ୍ତୁତ କରିଥିଲି। ଆପଣ ଚାହିଁଲେ ମାର୍କେଟରେ ଇଜିଲି ଆଭେଲେବୁଲ୍ ଆଜିକାଲି, ଆପଣ ଆଣିକି ସେଇଟା ମଧ୍ୟ ବ୍ୟବହାର କରିପାରିବେ। ଏବେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ଦେଇଦେଉଛି। ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ସାମାନ୍ୟ ଚିନି ଦେଲେ ତାର ଟେଷ୍ଟ ଭଲ ଆସେ। ଆଉ ଅଳ୍ପ ଟିକେ ଘିଅ, ଗାଈ ଘିଅ ମୁଁ ନେଇଛି। ଆପଣ ଗାଈ ଘିଅ ବଦଳରେ ବଟର୍ ମଧ୍ୟ ନେଇପାରିବେ। ଗାଈ ଘିଅ ଚିନି ଦେଲେ ପୋଟଳ କୋର୍ମାର ଟେଷ୍ଟ ବହୁତ ବଢ଼ିଆ ଆସେ, ଆପଣ ନିଶ୍ଚୟ ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲା ପୋଟଳ କୋର୍ମା। ଆଉ ଟିକେ ଗ୍ରେଭି ଠିକ୍ ହେଇଗଲେ ବନ୍ଦ କରିଦେବା। ଏଇ ଜାଗାରେ ମୁଁ ସାମାନ୍ୟ କ୍ରିମ୍ ନେଇ ନେଉଛି, ଫ୍ରେଶ୍ କ୍ରିମ୍। ଯେହେତୁ ଭୋଜି ଷ୍ଟାଇଲରେ ପୋଟଳ କୋର୍ମା କରୁଛି, ସେଥିପାଇଁ ସାମାନ୍ୟ କ୍ରିମ୍ ଦେଇଦେଉଛି। ଆପଣ ଚାହିଁଲେ କ୍ରିମ୍ ସ୍କିପ୍ କରିପାରିବେ। କ୍ରିମ୍ ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ଗୋଟେ ଟେକ୍ସଚର୍ ବହୁତ କ୍ରିମି କ୍ରିମି ଆସେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲର ପୋଟଳ କୋର୍ମା। ଏବେ ବନ୍ଦ କରିଦେବା। ଥଣ୍ଡା ହେଲେ ଆହୁରି ବସିଯିବ, ଗ୍ରେଭି ଠିକ୍ ହେଇଯିବ। ଦେଖନ୍ତୁ, ପୋଟଳ କେତେ ବଢ଼ିଆ ସେ ସିଝିଛି। ପୋଟଳ ଭିତରେ ମସଲା ମଧ୍ୟ ବଢ଼ିଆ ସେ ପଶିଛି। ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲର ପୋଟଳ କୋର୍ମା। ଏବେ ପ୍ଲେଟ୍କୁ କାଢ଼ି ନେବା। ଏତେ ବଢ଼ିଆ ବାସ୍ନା ଆସୁଛି। ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲର ପୋଟଳ କୋର୍ମା। ଏବେ ଉପରୁ ସାମାନ୍ୟ କ୍ରିମ୍ ଦେଇକି ସର୍ଭ କରିବା ପୋଟଳ କୋର୍ମା। ଗରମ ଭାତ କିମ୍ବା ପଲଉ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ପରସି ଦିଅନ୍ତୁ ପୋଟଳ କୋର୍ମା। ଆଜି ହିଁ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।